ହ୍ୟାଲୋ, କଣ ହେଲା? ରହ। ହ୍ୱାଟ୍? ଠିକ ଅଛି, ମୁଁ ଏବେ ବାହାରୁଛି।
ଏ ବାବୁ, କାଁ ହେଲା?
ଘରେ ଗୋଟେ ସାଂଘାତିକ ସିଚୁଏସନ୍, ମତେ ଏବେ ଘରକୁ ଯିବାକୁ ହବ।
ତୁଇ ଘରକେ ଯିବୁ?
କ'ଣ ଆଉ କରିବି? ଦେଖ ଝରଣା, ମୁଁ ନିଶ୍ଚୟ 10-15 ଭିତରେ ଫେରି ଆସିବି। ଆଉ ଆସିବା ଆଗରୁ ଆମ ଘରେ ସମସ୍ତଙ୍କୁ ଭଲ ଭାବରେ ବୁଝେଇ ଦେଇ ଆସିବି।
ହେଲେ ବାବୁ, ମୋର୍ ସାଙ୍ଗେ ବିହା କରବା ଲାଗି ତୋର ବୁଆ ମା ଯଦି ରାଜି ନାଇଁ ହେଲେ?
ମୁଁ ଭାବୁଛି ସେମିତି କିଛି ଅସୁବିଧା ହେବନି। ଆଉ ଯଦି ଆମ ବିବାହ କେହି ପ୍ରତିରୋଧ କରନ୍ତି, ତାହେଲେ ମୁଁ ତୋତେ କଥା ଦେଉଛି, ମୁଁ ତୋତେ ବିବାହ କରିବି, ସବୁଦିନ ପାଇଁ ସମ୍ବଲପୁରରେ ରହିଯିବି, କେବେ ବାଲେଶ୍ୱର ଫେରିଯିବିନି।
ହେ ବାବୁ, ତୁଇ ସତ କହୁଛୁ? ତୁଇ ମୋର୍ ଲାଗି ତୋର ବୁଆ ମା ଘର ଦ୍ୱାର ଇ ସବୁକେ ଛାଡ଼ି କରି ପଲେଇ ଆଇବୁ?
ମୋ ଝରଣା ପାଇଁ ମୁଁ ସବୁ କିଛି କରିପାରେ।
ହେଲେ ବାବୁ, ତୋତେ କେନ୍ କେନ୍ ଛାଡ଼ବାର କେ ମୋର୍ ମନ ନାଇଁ ଲାଗବାର ବାବୁ।
ଏ ଝରଣା, ଏ ମୁଁ ତୋ ମନର କଥା ବୁଝୁଛି, ହେଲେ ମତେ ଯିବାକୁ ହବ।
ମୋର୍ ମନ ନାଇଁ ଲାଗବାର। ହେଲେ ବାବୁ, ଇହାଦେ ତୁଇ କେନ୍ତା ଯିବୁ? ତୁଇ ହାତ ହଲାବୁ, ମୁଁ ବି ହାତ ହଲାମି। ତୋର ଗାଡ଼ି ଆଗକେ ଆଗକେ ଚଲୁଆ, ପଛ ବାଟେ ମାଏ ଚଢ଼ବା। ଆରୁ ତାର ଉପରେ ତୋର ଚେହେରା ମତେ ଆରୁ ନାଇଁ ଦିସେନ୍, ନାଇଁ ଦିସେନ୍ ତୋର ଚେହେରା। ତୁ ପଲା ବାବୁ, ତୁ ପଲା, ତୁ ପଲା ବାବୁ, ତୁ ପଲା।
ଏ ଝରଣା, ଯିବା ଆସିବା ବେଳେ କେହି ଏମିତି ଆଖିରେ ଲୁହ ଗଡ଼ାନ୍ତିନି।
ବାବୁ।
ମୁଁ ଆସୁଛି।
ପଗଲା ବାବା,
ପଗଲା ବାବା ଛାଡ଼ିଦେଲୁ, ସେ ଟୋକାଟାକୁ ଯିବାର ସୁଯୋଗ ଦେଇଦେଲୁ।
ସେ ବାବୁର କାଇଁ ଫୋନ ଗୋଟେ ଆଇଲା ଯେ ସେ ତ ତାର ଗାଁକେ ପଲାଲା। ମୁଇଁ ଆରୁ କାଣା କରତି?
ନିଜ ବେକରେ ନିଜେ ଛୁରୀ ଚଳେଇଦେ। ସିଏ କ'ଣ ଆଉ ଫେରିବ?
ନାଇଁ ନାଇଁ, ସେ ସେନ୍ତା ନୁହେଁ, ସେ ନିଶ୍ଚୟ ଆଇବା।
ନା, ସେ ଆଉ ଫେରିବନି।
କଣ ଆଶ୍ରମରୁ ଫେରି ଆସିବା ପରେ ଶକୁନ୍ତଳାକୁ ଭୁଲିଯିବା ଇଏ ଦୁଷ୍ମନ୍ତମାନଙ୍କର ଗୋଟେ ଅଭ୍ୟାସ। ଗୋପରୁ ମଥୁରାକୁ ଫେରି ଆସିବା ପରେ ରାଧାକୁ ଭୁଲିଯିବା ଇଏ କୃଷ୍ଣମାନଙ୍କର ଗୋଟେ ଅଭ୍ୟାସ। ସମ୍ବଲପୁର ଝିଅକୁ ଭଲ ପାଇ ବାହା ହବାକୁ କଥା ଦେଇ କଟକ ମାଟିକୁ ଫେରିଯିବା, ସମ୍ବଲପୁର ଝିଅକୁ ଧୋକା ଦେବା ଇଏ କଟକିଆ ମାନଙ୍କର ଠିକ ସେମିତି ଗୋଟେ ଅଭ୍ୟାସ।
ନାଇଁ ବାବା, ମୋର ବାବୁ ସେନ୍ତା ନୁହେଁ, ସେ ମୋର ପାଖେ ନିଶ୍ଚୟ ଆଇବା।
ଏମିତି ମିଠା ମିଠା କଥା କହି ଇଏ ପୂର୍ବାଞ୍ଚଳର ମଣିଷମାନେ ତମମାନଙ୍କୁ ଠକି ଚାଲିଛନ୍ତି, ଯୋଉଥିପାଇଁ କି ସ୍ୱତନ୍ତ୍ର କୋଶଳ ରାଜ୍ୟ ଗଠନର ପ୍ରଶ୍ନ ଉଠୁଛି।
ମୁଇଁ ବୁଝି ନାଇଁ ପାରବାର, ଆମରି ଭଲ ପାଇବା କଥା ନେଇକରି ତୁ କାଁ ଲାଜେ ବଡ଼ ବଡ଼ କଥା ସାଇଁ ମିଶଉଛୁ?
ଏମିତି ଛୋଟ ଛୋଟ ଘଟଣାରୁ ଆଜି ବଡ଼ ଘଟଣା ସୃଷ୍ଟି ହେଇଛି। ଏମିତି ଛୋଟ ଛୋଟ ପ୍ରତାରଣାରୁ ଘୃଣାର ଗୋଟାଏ ପାହାଡ଼ ସୃଷ୍ଟି ହେଇଛି। ପ୍ରତି ମୁହୂର୍ତ୍ତରେ ପଶ୍ଚିମାଞ୍ଚଳ ମଣିଷମାନେ ଇଏ ପୂର୍ବାଞ୍ଚଳ ମଣିଷମାନଙ୍କ ସହିତ ସମ୍ପର୍କ ରକ୍ଷା କରିବା ପାଇଁ ବିଶ୍ୱାସର ସେତୁ ତିଆରି କରିଛନ୍ତି। ହେଲେ ତମର ସେ ବିଶ୍ୱାସର ସେତୁକୁ ଇଏ ପୂର୍ବାଞ୍ଚଳର ମଣିଷମାନେ ଅତି ନିର୍ଦ୍ଦୟ ଭାବରେ ଭାଙ୍ଗି ଦେଇଛନ୍ତି।
ବାବା,
ପ୍ରତି ମୁହୂର୍ତ୍ତରେ ବଡ଼ ଭାଇ ପଣିଆ ଦେଖେଇ ଅବିଚାର କରିଛନ୍ତି।
ପଗଲା ବାବା।
କୋରାପୁଟ, ବଲାଙ୍ଗୀର, କଳାହାଣ୍ଡିକୁ ନେଇ ତିଆରି ତମର KBK ଉନ୍ନୟନ ପରିଷଦ। ଉନ୍ନୟନ ପରିଷଦର ପ୍ରୋଜେକ୍ଟ କାମ କରିବ କୋରାପୁଟ, ବଲାଙ୍ଗୀର, କଳାହାଣ୍ଡିରେ। ତାର ହେଡ୍ ଅଫିସଟା ରହିବ ଭୁବନେଶ୍ୱରରେ। ଦୀର୍ଘ ଦିନ ଧରି ପଶ୍ଚିମାଞ୍ଚଳର ଜନସାଧାରଣମାନେ ଦାବି କରି ଆସୁଛନ୍ତି ସମ୍ବଲପୁରରେ ହାଇକୋର୍ଟର ସର୍କିଟ ବେଞ୍ଚ, ଗୋଟେ ସେକେଣ୍ଡ ହାଇକୋର୍ଟ ସ୍ଥାପନା ପାଇଁ। ହେଲେ ସରକାର ନୀରବ। କାହିଁ? ହାଇକୋର୍ଟର ସର୍କିଟ ବେଞ୍ଚ ହେବା କିଛି ତ ନୂଆ କଥା ନୁହଁ। ଆପଣମାନେ ଆମ ଦେଶର ଅନ୍ୟ ରାଜ୍ୟକୁ ଯାଆନ୍ତୁ, ୟୁପିର ଲକ୍ଷ୍ନୌରେ, ମହାରାଷ୍ଟ୍ରର ନାଗପୁରରେ, ତାମିଲନାଡୁର ମଦୁରାଇ, ମଧ୍ୟପ୍ରଦେଶର ଜବଲପୁରରେ ରହିଛି ହାଇକୋର୍ଟର ସର୍କିଟ ବେଞ୍ଚ। ହେଲେ ଆମ ଓଡ଼ିଶାରେ ହାଇକୋର୍ଟରେ କେସ୍ ଲଢ଼ିବା ପାଇଁ ହେଲେ ସମ୍ବଲପୁର, ସୁନ୍ଦରଗଡ଼, ବରଗଡ଼, କଳାହାଣ୍ଡି, ବଲାଙ୍ଗୀର, ସୋନପୁର ଲୋକ ଦୌଡ଼ିବେ କଟକକୁ। ଏ ଦାବି ପ୍ରତି ବି ସରକାର ଉଦାସୀନ। କି ବିଚିତ୍ର ସରକାରୀ ନୀତି! ହେ ଓଡ଼ିଶାର ରାଜନୈତିକ ନେତା, କଥାଟାକୁ ତମେମାନେ ଏବେଠାରୁ ଚିନ୍ତା କର, ତା ନହେଲେ ନେଡ଼ିଗୁଡ଼ କହୁଣିକି ବହିଯିବ।
ଏ ବାବା, ମୁଇଁ ବୁଝି ନାଇଁ ପାରବାର, ଏ ବେକାର କଥା ତୁ କାଁ ଲାଜେ ମୋର ଆଗେ କହୁଛୁ?
ଆଲୋ ମା, ମୁଁ ତତେ ଏଇଥିପାଇଁ କହୁଛି, ତୁ କାହିଁକି ସେ ଟୋକାଟାକୁ ଛାଡ଼ିଦେଲୁ? ତାକୁ ମାଡ଼ି ବସିଥାନ୍ତୁ, ତାକୁ କହିଥାନ୍ତୁ ତୁ ମୋତେ ବାହା ହେବାକୁ କଥା ଦେଇଛୁ, ତୁ ମୋର ଇଜ୍ଜତ ନେଇଛୁ, ତୋର ଯଦି ଘରକୁ ଯିବା କଥା ମୋତେ ସାଙ୍ଗରେ ଘରକୁ ନେଇ ଚାଲ, ତା ନହେଲେ ମୁଁ ତୋତେ ଜମା ଛାଡ଼ିବିନି। ତୁ ତାକୁ କେମିତି ଛାଡ଼ିଦେଲୁ ମୁଁ ସେଇ କଥାଟା ଭାବୁଛି।
ନାଇଁ ବାବା, ମୋର ବାବୁ ସେନ୍ତା ନୁହେଁ। ମୋର ବାବୁକେ ମୁଁ ଭଲ କରି ଜାଣିଛେ, ସେ କେବେ ବି ମତେ ନାଇଁ ଠକେ। ଏ ବାବା, ତୁଇ କହିଲୁ ଫୁଲକେ ଛାଡ଼ି କରି ଭମର ଆରୁ କହିଁ ବିନା ଜନ୍ କେବେ ବି ରହିପାରିବ କାଏଁ?
ତୁ ଯେତେ ଯାହା ଭାବିଲେ ବି ମୁଁ ଠିକ ଜାଣିଛି ସେ ବାବୁଟା ଆଉ ଆସିବନି।
ସେ ବାବୁଟା ନିଶ୍ଚୟ ଆଇବା।
ସୁନ୍ଦରା।
ଆଇବାର ବାଟେ ସେ ବାବୁର ସାଥେ ମୋର ଭେଟ ହେଲା ଆର୍ ମତେ କହିଲା, ମୋ ପରିବାର କେ ଇ କଥା ଜନେଇ ଯେତେ ଜଲ୍ଦି ହବା ମୁଁ ଆଇମି ଆର୍ ଝରନା କେ ବିହା ହମି। ଝରନା, ସେ ବାବୁଟାକେ ମୁଇଁ ଭୁଲ ବୁଝିଥିଲି ବୋ, ହେଲେ ସେ ବାବୁଟା ଏତେ ବଢିଆ ଲୋକ। ଆର୍ ମତେ କହିଲା, ସୁନ୍ଦରା, ମୁଁ ଆଇବାର ତକ ତୁ ଝରନା କେ ଦେଖା ଚାହା କରୁଥିବୁ ଆଉ ତୋର ହାନିଲା ବି ବୁଝୁଥିବୁ। ସତେ ଝରନା, ସେ ବାବୁଟା ଭଲ ଲୋକ।
ଏଇଟା ଆଉ ଗୋଟେ ଭୁସି ପଣ୍ଡିତ କହିଲା କଣ ନା ସେ ବାବୁଟା ଆଏବା। ଆବେ ଲଙ୍କାରେ ଯେତକ ଜନମ ସମସ୍ତେ ଅସୁର ସମାନ, ସବୁ କଟକିଆ ଗୁଡ଼ାକ ସମାନ।
ନାଇଁ, ତୁ ଠିକ ନାଇଁ କହିବା। ଯେତେ କଟକିଆ ଅଛନ୍ କାଣା ସଭେ ଖରାପ?
ଆରେ ମୁଁ ସେ କଥା କହୁନି। ଗୋପବନ୍ଧୁ ଦାସ, ମଧୁସୂଦନ ଦାସ, ପଣ୍ଡିତ ନୀଳକଣ୍ଠ ଦାସ, ଫକୀରମୋହନ ସେନାପତି, କବିବର ରାଧାନାଥ, ଆଚାର୍ଯ୍ୟ ହରିହର, ଏମାନେ ତ ପୁଣି ସମସ୍ତେ ସେଇ କଟକିଆ। ହେଲେ ଏମାନେ ସମସ୍ତେ ଗୋଟାଏ ଗୋଟାଏ ସୁନା ମୁଣ୍ଡା। ଏଇମାନେ ତ ସମସ୍ତେ ମିଳିମିଶି ଖଣ୍ଡ ବିଖଣ୍ଡିତ ହେଇଯାଇଥିବା ଓଡ଼ିଶା ଭୂଖଣ୍ଡକୁ ପୁଣି ଯୋଡ଼ାଯୋଡ଼ି କରି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କଲେ। ହେଲେ ସେମାନଙ୍କର ଉତ୍ତରଦାୟଦ ଉତ୍ତରାଧିକାରୀମାନେ ଅବିଚାର ପ୍ରତାରଣା କରି ଓଡ଼ିଶାକୁ ପୁଣି ଖଣ୍ଡ ଖଣ୍ଡ କରିଦେବାର ଭିତ୍ତିଭୂମି ତିଆରି କରି ସାରିଲେଣି। ଆବେ ମୂର୍ଖ ଦଳ, ପାରୁଛ ତ ଷଢ଼େଇକଳା, ଖରସୁଆଁ, ସିଂଭୂମିକି ଫେରେଇ ଆଣ, ତାହେଲେ ଆମେ ଜାଣିବୁ ତମେ ଠିକ ମାର ପୁଅ, ଖାଣ୍ଟି ଓଡ଼ିଆ ଟୋକା। ହେଲେ ଘର ଭିତର ଭାଇଟାକୁ ଅବିଚାର କରି ଦୂରକୁ ଠେଲି ଦଉଛ କାହିଁକି? ହେ ରାଜନୈତିକ ନେତା, ହେ ପ୍ରଶାସନିକ ଅଧିକାରୀ, ନିଜର ସ୍ୱାର୍ଥ ପାଇଁ ତମେମାନେ ଯିଏ ସବୁ ଏମିତି କରୁଛ, ଭବିଷ୍ୟତରେ ତମକୁ ଇଏ ଓଡ଼ିଆ ଦାୟଦ ମାନେ କେବେ ବି କ୍ଷମା ଦେବେନି। ମାରିଦେବେ ତମକୁ, ମାରିଦେବେ। ହଁ, ଛାଡ଼ିବେନି, ମାରିଦେବେ, ଛାଡ଼ିବେନି, ମାରିଦେବେ ତମକୁ, କେବେ ଛାଡ଼ିବେନି, ମାରିଦେବେ। ହଁ।
ଚାଲ ଝରନା।
ହେଲେ ସୁନ୍ଦରା, ମୋର ବାବୁ?
ତୁ ଚିନ୍ତା ନାଇଁ କର, ତୋର ବାବୁ ନିଶ୍ଚୟ ଫେରି ଆଇବା। ତୋର ବାବୁ କେ ମୁଇଁ କଥା ଦେଇଛେ, ସେ ଆଇବାର ତକ ତୁଇ ମୋର ଠାନ ରହିବୁ। ଚାଲ।
ଚାଲ।
Nonsense, idiot! କଣ ତମ ନିଜକୁ ଭାବିଛ? ରୋଷେଇଆ ଦେଖାଉଛ, ଭାଙ୍ଗିଦେବି। ଆରେ ଟିଭି ନୁହଁ, ଫ୍ରିଜ ନୁହଁ, ମୋ ଖାଇବାରେ ଟିକେ ନେଗ୍ଲେକ୍ଟ କଲେ ସବୁ ଚାକର ପୂଜାରୀଙ୍କ ଗୋଡ଼ ହାତ ଭାଙ୍ଗିଦେବି।
କଣ ହେଇଛି?
ମୋ ମୁଡ୍ ଅଫ୍ କରିଦେଇଛନ୍ତି। ଏ ଘର ଚାକର ପୂଜାରୀ ସମସ୍ତେ ଗୋଟେ ଗୋଟେ ନନ୍।
ଆରେ ବାବା, କିଏ କଣ କରିଛି ସେ କଥାଟା ଆଗେ କୁହ।
ଏଇ 8-10 ଦିନ ଗୋଟେ ନୂଆ ପୂଜାରୀ ଆସିଛି।
ଆଚ୍ଛା,
ଆସିବା ଦିନ ମତେ ବ୍ରେକଫାଷ୍ଟ ଥିଲା ସକାଳ 9ଟାରେ, ମୁଁ ସେଟା ଫାର୍ଷ୍ଟ ଟାଇମ୍ ପାଇଁ ଛାଡ଼ିଦେଲି।
ଆଚ୍ଛା
ତାପରେ ରେଗୁଲାର ସକାଳ 9ଟାରେ ମତେ ବ୍ରେକଫାଷ୍ଟ ଦଉଛି। ପଚାରିବାରୁ କୈଫତ ଦଉଛି, ଲଞ୍ଚ ପାଇଁ ମଟନ ବିରିୟାନୀ କରୁଥିଲି ତ ଟିକେ ଲେଟ୍ ହେଇଗଲା।
ଆଚ୍ଛା, ଏଇଥିପାଇଁ ତମେ ତାହେଲେ ରାଗିଛ?
ମୁଁ ପ୍ରାଚୀ ମାନସିଂ, ଚିତାନନ୍ଦ ମାନସିଂଙ୍କ ଏକମାତ୍ର ଅଲିଅଳି ଭଉଣୀ।
ହଁ
ମୁଁ ବ୍ରେକଫାଷ୍ଟ କରିବି ଦିନ 9ଟାରେ, ଲଞ୍ଚ କରିବି ଦିନ 3ଟାରେ, ଡିନର କରିବି ରାତି 12ଟାରେ। What a fast! ଆମ ଘର ଟିଭି, ଫ୍ରିଜ, ଗ୍ରାଇଣ୍ଡର ସବୁ ଭାଙ୍ଗି ଚୁନା କରିଦେଇଛି, ଆଉ ସେ ନନସେନ୍ସ ରୋଷେଇଟାକୁ ଇଞ୍ଜର୍ଡ କରିଦେଇଛି। ସେଇଟା ଏବେ ମେଡିକାଲ ଯାଇସାରିବଣି।
ହଁ, ତମ ପୂଜାରୀ ମେଡିକାଲ ଗଲାଣି?
ନିଜ ପାଦରେ ନୁହଁ, ତାକୁ ଚାରିଟା ଲୋକ ଷ୍ଟ୍ରେଚରରେ ପକେଇ ମେଡିକାଲ ନେଇଗଲେ।
ଆଚ୍ଛା ପ୍ରାଚୀ, ମୁଁ ତାହେଲେ ଆସୁଛି।
ଆରେ ଆରେ, ତମେ କୁଆଡ଼େ ଚାଲି ଯାଉଛ?
ନାଇଁ ମାନେ ତମ ମୁଡ୍ ଭଲ ନାହିଁ ତ?
ନା ନା, ମୁଁ ସେମାନଙ୍କ ଉପରେ ରାଗିଛି, ତମ ଉପରେ ନୁହଁ।
ଆଚ୍ଛା,
ଆଚ୍ଛା କହିଲ, ମୁଁ ତମ ଉପରେ କେବେ ରାଗିଛି?
ତମେ ମୋତେ ବହୁତ ଭଲ ପାଅ, ଏ କଥାଟା ମୁଁ ଜାଣିଛି।
Really Chandan, I love you. ମୁଁ ତୁମକୁ ବହୁତ ଭଲ ପାଏ।
କିନ୍ତୁ ମୋର କହିବାର କଥା, ଆଜିଠାରୁ ଆମେ ପରସ୍ପରକୁ ଭୁଲିଯିବା।
କାହିଁକି?
ତମେ ବହୁତ ବଡ଼ ଲୋକ ଘରର ଝିଅ, ମୁଁ ଗୋଟେ ନିମ୍ନ ମଧ୍ୟବିତ୍ତ ପରିବାରର ପୁଅ। ଆମ ଘରକୁ ଯିଏ ବୋହୂ ହେଇ ଆସିବ, ସକାଳ ପଖାଳ ଖାଉ ଖାଉ ଦିନ 12ଟା, ଗାଧୁଆ ବେଳର ଭାତ ଖାଉ ଖାଉ ଦିନ 3ଟା, ଆଉ ତାପରେ ଯାଇ ରାତି ଖାଇବା। ସମସ୍ତେ ଖାଇସାରିବା ପରେ ହାଣ୍ଡି ପଖାଳା ଯିବ, ତାପରେ ଯାଇ ମ୍ୟାଡ଼ାମଙ୍କ ପାଳି। ରାତି 12ଟାରୁ କମ୍ ହେବାର ପ୍ରଶ୍ନ ଉଠୁନି।
ଏଇଟା ତ ବୋହୂମାନଙ୍କର କର୍ତ୍ତବ୍ୟ।
କିନ୍ତୁ ତମର ଏ ପ୍ରକାର ଟେମ୍ପରାମେଣ୍ଟ ଦେଖି ସାରିବା ପରେ ମୁଁ ଅନୁଭବ କରୁଛି, ମୋତେ ମ୍ୟାରେଜ୍ କରିବା ପରେ ତମେ କେବେ ବି ଆମ ଘରେ ଚଳିପାରିବନି। କ'ଣ ଭୁଲ କହିଲି?
ମୁଁ ତମକୁ ବାହା ହବା ପରେ ତମ ଘରେ ଚଳିପାରିବି କି ନାହିଁ ତମେ ମତେ ପଚାରୁଛ?
ହଁ।
ମୁଁ ତମକୁ ବିବାହ କରିବି, ତମ ଘର ବୋହୂ ପଣିଆ କରିବି, ତମ ବାପା ବୋଉଙ୍କ ଗୋଡ଼ ମୋଡ଼ିବି, ଏକଥା ଚିନ୍ତା କରିବାକୁ ତମେ ସାହସ କେମିତି କଲ?
ତମେ ମୋତେ ଭଲ ପାଉଛ, ମୁଁ ତମକୁ ଭଲ ପାଉଛି। ତମକୁ ବିବାହ କରିବା କଥା କହି କ'ଣ ଭୁଲ କରିଦେଲି? ମୁଁ ବୁଝିପାରୁନି।
ମୁଁ ତମକୁ ଭଲ ପାଉଛି ମାନେ ମୁଁ ତମକୁ ମ୍ୟାରେଜ କରିବି, ତାମାନେ ମୁଁ ତମ ଲାଇଫ ପାର୍ଟନର ହେବି। ନା ନେଭର। ତମ ଭଳି ବୟଫ୍ରେଣ୍ଡ ମାନେ କେବଳ ଟୟ ଫ୍ରେଣ୍ଡ ହେଇପାରନ୍ତି, ଲାଇଫ ପାର୍ଟନର ନୁହଁ।
ନା ନା, ମୁଁ ଭଲ ପାଇବା।
Nothing, just time pass.
Prachi,
ଆଚ୍ଛା, ତମେ ମୋ ଆଲସେସିଆନ କୁକୁର ଲକିକି ଦେଖିଛ?
ହଁ।
ତମେ ଦେଖିଥିବ, ମୁଁ ତାକୁ ନିଜ ହାତରେ ଖୁଆଇ ଦିଏ, ନିଜ ବେଡରେ ଶୁଆଇ ଦିଏ, ଏମିତି କୋଳରେ ଧରି ଗେଲ କରେ। ସମୟ ସମୟ ମୁଁ ତାକୁ କିସ୍ ବି ଦିଏ। ତାମାନେ ମୋ ଆଲସେସିଆନ ଲକି କ'ଣ କେବେ ଡିମାଣ୍ଡ କରିବ ତମେ ମତେ ବାହା ହୁଅ?
ତମ ଆଲସେସିଆନ ଲକି ଗୋଟେ କୁକୁର, ହେଲେ ମୁଁ ଗୋଟେ ମଣିଷ।
No, there is no difference. ମୋ ଆଲସେସିଆନ ଲକି ସହିତ ଖେଳିବା ଯେମିତି ମୋ ପାଇଁ ଗୋଟେ ଟାଇମ୍ ପାସ୍, ତମକୁ ଭଲ ପାଇବା ପ୍ରେମ କରିବା ସେମିତି ମୋ ପାଇଁ ଗୋଟେ ଟାଇମ୍ ପାସ୍।
ତମେ ଏ କଥା କହିପାରୁଛ?
Social status, prestige, bank balance କ'ଣ ଅଛି ତମର? ଟ୍ୟୁସନ କରି ନିଜକୁ ମେଣ୍ଟେନ୍ କରୁଥିବା ନିରୀହ ମେଣ୍ଢାଟିଏ ତମେ। ତମେ ପୁଣି ମତେ ମ୍ୟାରେଜ କରିବ? ମୋ ପାଦରେ ଥିବା ଜୋତାର ଦାମ ଯେତିକି, ତମ ମାସିକ ରୋଜଗାର ତାଠାରୁ ଆହୁରି କମ୍। ମୁଁ କେତେବେଳେ ତମକୁ କହିଦେଇଛି ମୁଁ ତମକୁ ଭଲ ପାଏ? ସେଇ କଥାକୁ ମନରେ ରଖି ତମେ ମତେ ବାହା ହବା କଥା ଚିନ୍ତା କରିସାରିଲଣି? Oh my God!
ଓଏ, shut up!
ମାନେ
ତମେ ପ୍ରାଚୀ ମାନସିଂ ଅନେକ ଡାଇଲଗ ମାରି ସାରିଲଣି, ଆଉ ମୁଁ ଚନ୍ଦନ ଦାସ ଅନେକ ଡାଇଲଗ ହଜମ କରିସାରିଲିଣି। ଦୟାକରି ସେ ଡାଇଲଗ ମାରିବା ବନ୍ଦ କର।
ହଁ, ତମେ କଣ ଡାଇଲଗ ମାରିବା ବନ୍ଦ କରିଦବ?
ହଁ, ମୁଁ ବନ୍ଦ କରିଦେଇ ପାରିବି।
ହଁ,
ତମ ମୁହଁକୁ ବନ୍ଦ କରିଦେବାର କ୍ୟାପାସିଟି ଆଉ କ୍ୟାପାବିଲିଟି ମୋର ଅଛି।
ମାନେ?
ପ୍ରାଚୀ ମାନସିଂ, କେବଳ ମତେ ଭଲ ପାଉନଥିଲ, ତମେ ମତେ ଅନେକ ଥର ଦେହଦାନ କରିଛ। ଏ କଥାଟାକୁ ତମେ କଣ ଫାଙ୍କି ଦେଇପାରିବ? ଆଉ ତମେ ପ୍ରାଚୀ ମାନସିଂ ତ ଅନେକ ରାତି କଟେଇଛ, ଏ କଥାଟାକୁ ତମେ କଣ ଫାଙ୍କି ଦେଇପାରିବ? ଆଉ ତମେ ପ୍ରାଚୀ ମାନସିଂ, ତମର ଏ ଉଲଗ୍ନ ଦେହଟାକୁ ମୁଁ ଅନେକ ଥର ଜିଅନ୍ତା ପୋଷ୍ଟମର୍ଟମ କରିସାରିଛି। ଆଉ ତମେ ପ୍ରାଚୀ ମାନସିଂ, ଦି ଦି ଥର ମୋ ସନ୍ତାନ ମା ହେବାକୁ ଯାଇ ତମେ ଆବର୍ସନ କରିସାରିଛ। ଏ କଥାଟାକୁ ତମେ କଣ ଫାଙ୍କି ଦେଇପାରିବ? ଆଉ ଏବେ ତମେ କୁହ ପ୍ରାଚୀ ମାନସିଂ, ମୁଁ ତମର ସେ କଥା କୁହା ମୁହଁଟାକୁ ବନ୍ଦ କରିଦେଇ ପାରିବି କି ନାହିଁ? ଶୁଣ, ମୁଁ ଏଥର ଦେଖିବି ମୋତେ ବାଦ ଦେଇ ତମେ କେମିତି ଆଉ ଜଣକୁ ବାହା ହେଇ ଚାଲିଯିବ। ତମ ମୋ ଭିତରେ ସମ୍ପର୍କକୁ ମୁଁ ସବୁ ଲୋକକୁ ଜଣେଇଦେବି। ଆଉ ତମେ ଦିନେ ମୋ ପିଲାର ମା ହେବାକୁ ଯାଉଥିଲ, ଏଥିପାଇଁ ମୁଁ ପ୍ରଚାର ପତ୍ର ବାଣ୍ଟିଦେବି। ତମ ସୋସିଆଲ ପ୍ରେଷ୍ଟିଜକୁ ମୁଁ ବିଚ୍ ରାସ୍ତାରେ ନିଲାମ କରିଦେବି।
ଉଣ୍ଡିଟା କିରେ, ଚାପୁଡ଼ାଟା କାହିଁକି ମାରିଲୁ?
ଭାଇ,
ଚାପୁଡ଼ାଟା କାହିଁକି ମାରିଲୁ? ଯଦି ତୋ ରାଗ ହେଲା ତା ତୋଳି ପେଟକୁ ଗୁଡ଼ାଏ ଗୋଇଠା ପକେଇଦେବୁ।
ହଁ ଭାଇ, ଏ ଥାର୍ଡ ଗ୍ରେଡ ଲୋକଟା ମତେ କଣ କହୁଛି ଶୁଣୁଛ?
ଏଇଟା ତତେ ଭଲ ପାଉଛି, ଭଲ ପାଉଛି। ଏ ଶୁଣ, ଯଦି ଆବେଗରେ କଣ ବିପଦ କହିଦେଲା, ତାକୁ ତ ନାଇଁ ଚାପୁଡ଼ାଟେ ପକେଇ ସାରିଲୁଣି। ଆଉ ମୁଁ କଣ ତା ମୁଣ୍ଡଟାକୁ ମୁଡ଼ି ଛିଣ୍ଡେଇ ଦେଲେ କଥା ତୋତେ ଭଲ ଲାଗିବ କହିଲୁ?
ତମରେ ପ୍ରାଚୀ ଯାହା କହୁଛି
କିରେ, ଆମ ଭାଇ ଭଉଣୀଙ୍କର ଆଖଡ଼ା ପରା ଗୋଟାଏ। ଆଉ ତମେ କଣ ଏତେ କଥା ବୁଝିପାରୁନ?
ମାନେ ଆପଣଙ୍କ ଭଉଣୀ ମତେ ଭଲ ପାଏ, ବିବାହ କରିବାକୁ ଚାହେଁ, ଏ କଥା ଜାଣି ସାରିବା ପରେ ବି ଆପଣ କଥା କହୁଛନ୍ତି।
ଆଉ ଆରେ ତମେ କଣ ଭାବୁଛ ତମ କଥା ଶୁଣି ସାରିବା ପରେ ମୁଁ ସାଙ୍ଗେ ସାଙ୍ଗେ ମୋ ଭଉଣୀ ସହିତ ତମ ବାହାଘର କରେଇଦେବି? ବିଚରା ଟ୍ୟୁସନ ମାଷ୍ଟର, ଜୀବନ ନେଇ ଏଠୁ ପଳା। ମୋ ଭଉଣୀ ତ ନାହିଁ ଚାପୁଡ଼େଟେ ପକେଇ ସାରିଲାନି, ମୁଁ ବହେ କରିବି ବେ, ପଳା।
ଭାଇ, ତମେ କଣ ଏଇଟା ସାଙ୍ଗରେ ଏତେ କଥାବାର୍ତ୍ତା ହଉଛ? ଏ ଶୁଣ, ମୋ ଭାଇ ଅଲରେଡି ମୋ ମ୍ୟାରେଜ ଠିକ କରିସାରିଛନ୍ତି। ଫର୍ଦର ମତେ ଦେଖା କରିବାକୁ ସାହସ କରିବନି, ଓକେ?
ସିଆଡ଼େ କୁଆଡ଼େ, ସିଆଡ଼େ କୁଆଡ଼େ, ଇଆଡ଼େ ବାହାରକୁ। ଆରେ ତମେ କଣ ଆମ ଘର ଭିତରକୁ ପଶିଯାଉଛ ଟ୍ୟୁସନ ମାଷ୍ଟର? ମୋ କଥା ଯଦି ନ ମାନିବୁ ତାହେଲେ ମୁଁ ବନ୍ଧୁକ ଫୁଟେଇ ଦେବି। ଢୋକିନା ଶବ୍ଦ ହବ, ଗୁଳିଟା ତ ଛାତିରେ ବାଜିବ, ତୁ ତଳେ ପଡ଼ି ଛଟପଟ ଛଟପଟ ହେଇକି ମରିଯିବୁ।
ଚିତ୍ରାଙ୍ଗଦ ମାନସିଂ, ଗୋଟାଏ କଥା ମନେ ରଖିଥିବ, ଏତେ ସହଜରେ ମୁଁ ତମ ଭଉଣୀକି ଛାଡୁନି।
ଯାଉଛୁ ନା ଭାଇ? କେଡ଼େ ଜୋରରେ କୋଉଠା ପକେଇଦେଲି, ଗୋଡ଼ଟା ଜଖମ ହେଇଗଲା।
ବାବୁ।
କେବେ?
ଏ ଭିକାରୀ କିଛି ଭିକ ମିଳୁ ବାବୁ। ଏ ଭିକାରୀ କିଛି ଭିକ ମିଳୁ।
ଭିକ?
ଆଜ୍ଞା।
ଆଚ୍ଛା ଆଚ୍ଛା, ଯାଉଛି। ଏ ନେ, ଏ ଟଙ୍କାଟା ନେ, ଚାଲ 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 ଚାଲ।
ଆଜ୍ଞା, ମୁଁ କ'ଣ ଆପଣଙ୍କ ପାଖରୁ ଏଇ ଗୋଟାଏ ଟଙ୍କାକୁ ଭିକ ନେବା ଆସିଛି?
ଆଉ କେତେ ଟଙ୍କା ଆସୁଛୁ?
ଆଜ୍ଞା, ମୋତେ ଟଙ୍କା 20,000 ଭିକ୍ଷା ଦିଅନ୍ତୁ।
କିଏ ହେବେ ତୁ? କେତେ କେତେ?
20,000।
20,000?
ଆଜ୍ଞା।
ମୁଁ ଏମିତି ଦାମିକା ଭିକାଟା ମୁଁ କୋଉଠି ଦେଖିନି। କହିଲାଣି ଟଙ୍କା 20,000 ମତେ ଭିକ ଦିଅନ୍ତୁ। କିଏ ହେବେ ତୁ? ଜଗା ଦାସ ତୁ?
ଚିହ୍ନି ପାରିଲୁ ତାହେଲେ ନାଇଁ? କିନ୍ତୁ ମୁଁ ତୋ ଘରକୁ ଆସି ତୋ ଘରଟାକୁ ଚିହ୍ନି ପାରିଲିନି।
ମୋ ଘରକୁ ଆସି ତୁ ଚିହ୍ନି ପାରିଲୁନି ମାନେ?
କେମିତି ଚିହ୍ନିବି କହ? ଛଣ ଛପର ଘର, ଦିନରେ ଖରା ଦେଖାଯାଉଥିଲା, ରାତିରେ ତାରାଗଣ ହେଇଯାଉଥିଲା। ସଞ୍ଜ ହେଲେ ଭଙ୍ଗା ଲଣ୍ଠନଟା ମିଞ୍ଜି ମିଞ୍ଜି ହେଇ ଜଳୁଥିଲା। ଆଉ ସେ ଭଙ୍ଗା ଲଣ୍ଠନର ଛାଇ ଆଲୁଅ ଭିତରେ ଅଭାବ ଅନାଟନ ଦିଟା ଯାକ ପେଟେଇକିରି ଶୋଇଯାଇଥିଲେ। ହେଲେ ଆଜି ତିନି ମାନା କୋଠା, ଏୟାର କଣ୍ଡିସନ, ଭଙ୍ଗା ଲଣ୍ଠନ ବଦଲେ ମରକରି ଲାଇଟ୍। ଅଭାବ ଅନାଟନ ଦିଟା ଯାକୁ କେବେ ତୁ ତଣ୍ଟିଆ ମାରି ଘରୁ ବାହାର କରିଦେଇ ସାରିଲୁଣୁ। ଆରେ, ଏତେ ଅଦଳ ବଦଳ ଭିତରେ ତୋ ଘରଟାକୁ ମୁଁ କେମିତି ଚିହ୍ନି ପାରିଥାନ୍ତି, ତୁ ମତେ କହ।
ନାଇଁ ମାନେ ମୁଁ ବହୁତ ଭଲରେ ଅଛି। ଏ କଥା ଦେଖି ତୋତେ ନିଶ୍ଚୟ ଖୁସି ଲାଗୁଥିବ।
ବହୁତ ଖୁସି ଲାଗୁଛି, ବହୁତ। ଆମେ ଦି ଜଣ ଗରିବ ଥିଲେ ନା?
ହଁ।
ଚାକିରି ପାଇଁ ଏ ଅଫିସରୁ ସେ ଅଫିସ, ସେ ଅଫିସରୁ ଏ ଅଫିସ କହି ଦୌଡ଼ା ଦୌଡ଼ି କରୁଥିଲେ।
ହଁ।
ପେଟରେ ନିଆଁ ଜଳୁଥିଲା, ପାଟିରେ ପାଣି ଢାଳି ପେଟରେ ଜଳୁଥିବା ନିଆଁଟାକୁ ଆମେ ଲିଭେଇ ଦଉଥିଲେ, ଲିଭେଇ ଦଉଥିଲେ ନା?
ହଁ।
ପାଦରେ ଜୋତା ନଥିଲା କି ମୁଣ୍ଡରେ ଛତା ନଥିଲା। ଆମେ ଦି ଜଣ ଡିସାଇଡ୍ କଲେ ଆମ ଭାଗ୍ୟ ଆମେ ତିଆରି କରିବା, ବାସ୍। ସାଙ୍ଗ ଏ ଦି ଜଣ ଯାକ ବ୍ୟାଙ୍କ ଡକାୟତ କଲେ ନା?
ହଁ, ତୁ ମୋତେ ବିଶ୍ୱାସ କର, ମୋର ସବୁ କଥା ମନେ ଅଛି, ମୁଁ କିଛି ବି ଭୁଲିନି।
ମୋର ବି ସବୁ କଥା ମନେ ଅଛି, ମୁଁ ବି କିଛି ଭୁଲିନି। ତୁ ମତେ କହିଥିଲୁ ସବୁ ଯାକ ଦୋଷ ତ ନିଜ ମୁଣ୍ଡ ଉପରକୁ ନେଇଯା, ଭଲ ଓକିଲ ଦେଇ ମୁଁ ତତେ କେସ୍ ରିଲିଜ କରି ନେଇ ଆସିବି, କହିଥିଲୁ ନା?
ହଁ, ମୁଁ କହିଥିଲି, କିନ୍ତୁ ତୁ କହ, ମୁଁ କଣ ଚେଷ୍ଟା କରିନି?
ହଁ, ଚେଷ୍ଟା କରିଛୁ, ବହୁତ ଚେଷ୍ଟା କରିଛୁ। ଏତେ ଚେଷ୍ଟା କରିଛୁ ଯେ ତାକୁ ଦେଖା ଦେଲୁନି, ପଇସା ଦେଲୁନି, ଲୁଚିଲୁ ଏ, ଯୋଉଥିପାଇଁ କି ସେ କେସ୍ରେ ଫାଇଟ୍ କରିବାକୁ ଢିଲା କରିଦେଲା। ଆଉ ମତେ 10 ବର୍ଷ ଜେଲ୍ ହେଇଗଲା।
ମାନେ ମୁଁ ଦେଖୁଛି ସବୁ ଦୋଷଟା ମୋ ମୁଣ୍ଡ ଉପରେ।
ମୁଁ ତ ମୁଣ୍ଡ ଦୋଷ ଲଦି ଦେବାକୁ ଆସିନି, ଯୋଉଟା ସତ ମୁଁ ସେଇ କଥାଟା କହୁଛି।
ଦେଖ ଭାଇ।
ମୁଁ ସମ୍ବଲପୁରୀ।